ଦର୍ଶକ ବନ୍ଧୁ, ଆଜିକାଲି ସୋସିଆଲ ମିଡିଆରେ ତର୍କଶୀଳ ବିଦ୍ୱାନମାନଙ୍କର ସନାତନ ଧର୍ମକୁ ନେଇ ଅଧିକାଂଶ ପ୍ରଶ୍ନ ଉତ୍ତର ଦିଆନିଆ ହେଉଛି। ଏମିତି କିଛି ବିଦ୍ୱାନମାନଙ୍କ ଯୁକ୍ତି ତର୍କ ଶୁଣିବାକୁ ମିଳୁଛି ଯେ ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ଆହାର ଏବଂ ନିଦ୍ରାକୁ ତ୍ୟାଗ କରିଛନ୍ତି, କୌଣସି ମହିଳାର ମୁଖ ଚାହିଁ ନାହାନ୍ତି। ଲକ୍ଷ୍ମଣ ଦ୍ୱାରା ସୂର୍ପଣଖାର ନାକ କାଟିବା ଉଚିତ ଥିଲା କି? ଇନ୍ଦ୍ରଜିତକୁ କଣ ଶ୍ରୀରାମ ମାରି ପାରିନଥାନ୍ତେ କି? କଣ ରାଜା ଦଶରଥଙ୍କର 350 ରାଣୀ ଥିଲେ କି? ଏଥିମଧ୍ୟରୁ ଗୋଟିଏ ପ୍ରଶ୍ନର ଉତ୍ତର ଜଣେ ତଥାକଥିତ ବିଦ୍ୱାନ କିଛି ଏପରି ଦେଇଛନ୍ତି ଯେ ଶ୍ରୀରାମ ଲକ୍ଷ୍ମଣକୁ କେବେ ଖାଇବାକୁ କହିନାହାନ୍ତି, ତେଣୁ ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ କିଛି ଖାଇନଥିଲେ। ବର୍ତ୍ତମାନ ଯିଏ ଏହିପରି କହୁଛନ୍ତି, ସେ କେଉଁ ଗ୍ରନ୍ଥରୁ ପଢିଛନ୍ତି, ଏହା କେହି ବି କହିପାରିବେ ନାହିଁ। କିନ୍ତୁ ଏପରି ପ୍ରଶ୍ନ ଉତ୍ତର ଉପରେ ଗୋଟିଏ ପ୍ରଶ୍ନ, କଣ ସନାତନ ତଥ୍ୟ ଗୁଡ଼ିକୁ କିଛି ନ ଜାଣି ବିନା ପ୍ରମାଣରେ ଏମିତି ମନଇଚ୍ଛା କାହାଣୀ ପ୍ରସ୍ତୁତ କରି ଏପରି ଛେଡ଼ଛାଡ଼ କରିବାକୁ ଅନୁମତି ଦିଆଯିବା ଉଚିତ କି? ଐତିହାସିକ ଗ୍ରନ୍ଥ ଗୁଡ଼ିକୁ ନେଇ ଯେକୌଣସି ପ୍ରଶ୍ନର ଉତ୍ତର ଯାହା ମନରୁ ଆସିବ ତାହା କହି ଲୋକଙ୍କୁ ଭ୍ରମରେ ରଖିବା ଉଚିତ କି? ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରମାଣ ସହିତ କହିବୁ। ଏପରି ତଥ୍ୟର ସତ୍ୟତାକୁ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଗୋଟିଏ ଲାଇକ୍ ଦେଇ ଅନ୍ୟ ପାଖକୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।